ଚିମିନି କହିସାନି କାହିଁ ତାକୁ ଚିମିନି, ତାକୁ ଚିମିନି ବୋଲୁନା ତାକୁ ଉପରଟାକୁ। Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଇଛି 5:30। ତ ଦେଖିପାରୁଥିବେ ମୁଁ ଅଛି ଆମର ଛାତ ଉପରେ। ତ ଛାତ ଉପରକୁ ଆସିଛି ଆଉ ଦେଖନ୍ତୁ ପାଗ ଆଜି କେମିତି ରହିଛି ଦେଖନ୍ତୁ, ଆଉ କିଛି ଏମିତି ରହିଛି। ଆଉ ଏବେ ଟୋପେ ଟୋପେ ମାନେ ଯେଉଁ ରିମ୍ ଝିମ୍ ଯେଉଁ ଟୋପେ ଟୋପେ ପାଣି ସେଇଟା ବି ପଡ଼ୁଛି। ଆଉ ଦେଖନ୍ତୁ ଆମ ଛାତ ଉପରେ କେମିତି ଲୁକ୍ ଅଛି। ଏଇଠି ଆକ୍ଚୁଆଲି ମୁଁ ରାତିରେ ଯେଉଁ ଶୁଏ ତ ଏଇ ଜାଗାରେ ହିଁ ଶୁଏ। ଏଇ ଯେଉଁ ଦିନେ କ'ଣ ହେଇଛି କି ମାନେ ଏମିତି ଶୋଇଛି, ଗଡ଼ି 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 ଆସିକି ସେଇ ପୁରା ଲାଷ୍ଟ ପାଖାପାଖି ପୁରା ଏତିକି ବାଟରେ ଏଇନା ପୁରା ରହିଥିଲି। ଆଉ ଦେଖନ୍ତୁ ଆଉ ଗୋଟେ ଆମର ଏଇ ସାଇଡ଼୍ରେ ଗୋଟେ ପିଜୁଳି ଗଛ, ଆଉ ଏପଟ ସାଇଡ଼୍ରେ ଗୋଟେ ଆମ୍ବ ଗଛ, ଆଉ ଏପଟ ସାଇଡ଼୍ରେ ଗୋଟେ କାନ୍ଧିଆ ମାନେ ଫଳ ବୋଲି ଜାଣିଥିବେ, ମାନେ ସେଇ ଗଛ ଅଛି, ଆଉ ଲେମ୍ବୁ ଗଛ, ଆଉ ଏଇ ତ ସବୁ ଆମ୍ବ ଗଛ ଅଛି। ଆଉ ଆକ୍ଚୁଆଲି ବାହାଘର ବେଳକୁ ସବୁ ଯେତିକି ସବୁ ଆସିଥିଲେ ତ ଛୁଆମାନେ ସବୁ ଏଇଠି ସବୁ ଯେତେ ସବୁ ଆମ୍ବ ଫଳିଥିଲା ଏଠି ସବୁ ତ ଆମ୍ବ ଗୋଟେ ଗୋଟେ ପୁରା ଛଡ଼େଇକି ନେଇଥିଲା। ତ ଆଉ ସେମିତି କିଛି ଏଠି ବି ଆମ୍ବ ବି ନାହିଁ, ଦେଖିପାରୁଛ ସରିଯାଇଛି ପୁରା ଏଠି, ନହେଲେ ଆମ୍ବ ବି ଫଳିଯାଇଛି। ଆଉ କାନ୍ଧିଆ ତ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି କାନ୍ଧିଆ ଗଛ। ତ କାନ୍ଧିଆ ମୁଁ ଆକ୍ଚୁଆଲି ଆଜି ସକାଳୁ ଉଠିଲା ବେଳକୁ ମୁଁ ଦେଖିଥିଲି କୁଆଡ଼େ ଗୋଟେ ଛୋଟ ଛୋଟ ହେଇଥିଲା ନା କ'ଣ। ହଁ, ଦେଖନ୍ତୁ ଫ୍ରେଣ୍ଡ, ଏମିତି ହେଇଛି, ଏମିତି ଟାଇପ୍ର ପୁରା ମାନେ ଛୋଟ ଛୋଟ ଟାଇପ୍ର ହେଇଛି, କଞ୍ଚା କଞ୍ଚା ହେଇଛି। ତ ସେଇଟା ବି କାନ୍ଧିଆ ଆକ୍ଚୁଆଲି ଆସିଛି। ଏଇଟା ଆମର ଲେମ୍ବୁ ବି ଅଛି, ଲେମ୍ବୁ ଗଛ ଆଉ କାନ୍ଧିଆ ଗଛ ପୁରା ମିକ୍ସ ହେଇଯାଇଛି। ସେଇଟା ହେଉଛି ଲେମ୍ବୁ ଗଛ। ଆଉ ଏଇ ସାଇଡ଼୍ରେ ବି ଲେମ୍ବୁ ଗଛ ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଇଟା ହେଉଛି ପିଜୁଳି ଗଛ। ଏଇ ସାଇଡ଼୍ରେ ପାଚିଛି ଯେ ସେପଟକୁ ଯାଇ ହେବନି। ମୁଁ କାଲି ଯାଇଥିଲି ପିଜୁଳି ଖାଇବାକୁ। ଦେଖନ୍ତୁ ଆମ ସାଇଡ଼୍ ପଟେ କେତେ ହେଇଛି ପିଜୁଳି, ଦେଖିପାରୁଥିବେ। ପବନ ବି ଟିକେ ଟିକେ ହେଲାଣି। ଦେଖନ୍ତୁ ଏଇଟା ବି ଜଣଙ୍କର ପିଜୁଳି ଗଛ। ଦେଖନ୍ତୁ ଏଇଟା ପୁରା ଏଇଟା ଟୋଟାଲ ଆମ ସାଇଡ଼୍, ଆଉ ସିଆଡ଼େ ଯାଇଛି ପୁଣି ଗାଁ, ଆଉ ସବୁଆଡ଼େ ଲୁକ୍ ଦେଖନ୍ତୁ, ସବୁଆଡ଼େ ଖାଲି ବାଦଲ ବାଦଲ କରିକି ରଖିଛି। ମାନେ ବର୍ଷା ହେଉନି କି କିଛି ନାହିଁ, ପୁରା ବହୁତ ଜୋରରେ ଗରମ ହେଉଛି, କିଛି ନା ଆଉ କିଛି ହେଉନି। ଆଉ ଦେଖନ୍ତୁ ଯେଉଁ ଜାମ୍ବୁ ଡାଳ ଯେଉଁ ଦିଆହେଇଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ବାହାଘର ବେଳକୁ ଯେଉଁ ଦିଆହେଇଥିଲା ସେ ଜାମ୍ବୁ ଡାଳ ଗୁଡ଼ାକ ଦେଖନ୍ତୁ ପୁରା କେମିତି ପୁରା ପଡ଼ିଯାଇଛି, ଶୁଖିଯାଇଛି ସବୁଗୁଡ଼ା, ସବୁ ଶୁଖିକି ମାନେ ସେଇଟା କାଢ଼ି ଦେବାକୁ ପଡ଼ିବ, ମାନେ ଖୋଲାଯିବ ସେଇଟା ଭଲ। ଆଉ ଏଇଟା ଦେଖନ୍ତୁ କେମିତି ଲାଗୁଛି ଆକ୍ଚୁଆଲି, ଏ ମାନେ ଯେଉଁ କ'ଣ କି ଆମର କାନ୍ଧିଆ ଗଛର ପତ୍ର ଗୁଡ଼ାକ କେମିତି କଲର୍ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଛୋଟିଆ ଛୋଟିଆ ବି ପତ୍ର ହେଇଛି। ଏଇଠି ଆକ୍ଚୁଆଲି ଫ୍ରେଣ୍ଡସ୍ କହିବାକୁ ଗଲେ ଏଇଟା ମୁଁ ଥରେ ସାପଟେ ଗୋଟେ ମାନେ ଚଢ଼ୁଥିଲି ମୁଁ ଯେଉଁ ଝରକା ତ ଏଇଠି ଦେଖନ୍ତୁ, ଏଇ ତଳ ସାଇଡ଼୍ ପୁରା ଝରକା ଅଛି ନା, ତ ଏଇ ସାଇଡ଼୍ରୁ ସେ ସାପଟା ଏଇ ଗଛ ଉପରକୁ ଚଢ଼ୁଥିଲା। ମୁଁ ଦେଖିଥିଲି ଦୁଇଟା ସାପ ଚଢ଼ୁଥିଲେ। ଟିକେ ରହୁଛି ଆଉ ସାପ ଫାପ ଟିକେ ରହୁଛନ୍ତି, ଚଢ଼ି ଚଢ଼ା ନା ବର୍ଷା ଦିନ ନା, ତ ସେଥିପାଇଁ ଚଢ଼ି ଚଢ଼ା ନା ପଳେଇ ଆସୁଛନ୍ତି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ପିଜୁଳି ଖାଇବା ପାଇଁ। ତ ଦେଖନ୍ତୁ କେମିତି ଯାଉଛି। ଆଉ ଦେଖିପାରୁଥିବେ ଏଇଟା ଗୋଟେ ଏମିତି ଟାଇପ୍ର ଅଛି, ତ ଏଇଟାକୁ ଡେଗିକି ଯିବାକୁ ପଡ଼ିବ। ଏଠୁ ଜମ୍ପ କଲି, କେମିତି ଦେଖିବା କେମିତି ମୁଁ ଯାଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ଏଗୁଡ଼ା ଦେଖନ୍ତୁ, ପୁରା ପାଚିକି ପୁରା ମାନେ ତା କଲର୍ ବି ମାନେ ଚେଞ୍ଜ ହେଇଯାଇଛି। ତ ଏଇଟା ସବୁ ପୁରା ପାଚି ଯାଇଛି। ତ ଚାଲନ୍ତୁ ତଳକୁ ଯିବା, ଆଉ ଦେଖିବା ମାନେ ଖାଇବା କିଏ ଖାଇବେ, ଦେଖେଇବି ଆପଣଙ୍କୁ। କିଏ ମେଘୁଆ ଖାଇ ଆସ, ମେଘୁଆ ମେଘୁଆ ଏ ଆସ ଆସ, କିଏ ଖାଇବ ବୋଲେ? କିଏ ପିଜୁଳି ଖାଇବ ପିଲା ଆସ, କିଏ ଖାଇବ? ଆଉ କିଏ ଖାଇବ? ଆଉ ତୁ ଗୁପ୍ତା ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନଦୀ ଆଡ଼େ ଆସିଥିଲି। ତ ଦେଖିପାରୁଥିବେ ପୁରା ଚାରି ସାଇଡ଼୍ରେ କେହି ନାହାନ୍ତି, ପୁରା ସୁନସାନ ଜାଗା। ପୁରା ଧୀରେ ଧୀରେ ରାତି ବି ହେଇଗଲାଣି। ତ ମୁଁ ମୋବାଇଲ ଆକ୍ଚୁଆଲି ଖୋଜଖାଜ କରୁ କରୁ ରହିଗଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏକୁଟିଆ ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ, ଚାରି ସାଇଡ଼୍ କିଛି ନାହିଁ। ଦେଖନ୍ତୁ, ପୁରା ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ଉଠିଛି ଦେଖନ୍ତୁ। ବର୍ତ୍ତମାନ ଘର ସାଇଡ଼କୁ ଯାଉଛି। ଆଉ ବର୍ତ୍ତମାନ ଫୋନ୍ ଲାଇଟ୍ ଦେଇଦେଇଛି। ଆକ୍ଚୁଆଲି ମୁଁ ମୋବାଇଲ ଦେଖିବା ମାନେ ସୋରେ ମୁଁ ରହିଯାଇଥିଲି, ସମସ୍ତେ ପଳେଇଲେଣି, ବାକି ମୁଁ ଏକୁଟିଆ ଅଛି। ଆଉ ଦେଖିପାରୁଥିବେ, ଘର ପୁରା ଆହୁରି ଅଛି, ବାଟ ଅଛି। ତ ମୁଁ ଚାଲି ଚାଲି ଯାଉଛି। ଆଉ ସବୁଠୁ ଭୟ ଲାଗୁଛି ଏ ଯେଉଁ ଚଢ଼େଇ ଯେଉଁ ବୋବାଉଛି ଏବେ, ଡର ଲାଗୁଛି ବହୁତ। ମାନେ ଏଇ ଯେଉଁ ଚଢ଼େଇ ଗୁଡ଼ା ଆବାଜ ଦେଉଛନ୍ତି, ଅଲଗା ଲାଗୁଛି। ଆଉ ଜୟ ମା, ଜୟ ମା ମଙ୍ଗଳା, ଜୟ ବଜରଙ୍ଗବାଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆହୁରି ଅଛି ପୁରା ରାସ୍ତା, ଆହୁରି ବାଟ ଅଛି ଉପରକୁ ଯିବା ପାଇଁ। ହେଲେ ମୁଁ ଚାଲି ଚାଲି ଯାଉଛି। ଆଉ ଆଜି ଆକ୍ଚୁଆଲି ସେ କଥା ମନେ ପଡ଼ିଯାଉଛି ଆକ୍ଚୁଆଲି, ମାନେ ଡର ବି ଟିକେ ଟିକେ ଲାଗୁଛି। ଆଉ ଚଢ଼େଇ ଗୁଡ଼ା ଯେଉଁ ଆବାଜ ଦେଉଛନ୍ତି ସେଥିପାଇଁ ମାନେ ଯେମିତି ମୁଭି ଟାଇପ୍ରେ ଯେମିତି ସାଉଣ୍ଡ ଆସେ। ପୁରା ରାତି ହେଇଗଲାଣି। ଆଉ ଏବେ ଟାଇମ୍ କେତେଟା ହେଇଛି ମୁଁ ଆପଣଙ୍କୁ କହିଦେଉଛି। ତ 7:30 ହେଇଛି। 7:30 ମାନେ ତ ଜାଣିଥିବେ ଆପଣ, ପୁରା ଅନ୍ଧାର ହେଇଯାଇଥାଏ। ସେ ହେଉଛି ସେ ଟାଇମ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଘରକୁ ପହଞ୍ଚିଲି। ତ କେତେ ବର୍ଷା ହେଉଛି ଦେଖନ୍ତୁ, ପୁରା ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ପୁରା ଆମର ଏଇଟା ପୁରା ଭିଜି ଭୁଜା ଯାଇଛି। ଏଇ ଫ୍ୟାନ୍ଟା ବି ଏଠି ଆକ୍ଚୁଆଲି ଥିଲା, ପାଣି ପୁଣା ହେଇଯାଇଛି। ତ ଏଇଟା ସୁଇଚ୍ ବୋର୍ଡ଼ରୁ କାଟିଦେବା କଥା, ତ ଖୋଲା ହେଇନି। ଦେଖନ୍ତୁ କେତେ ପୁରା ବର୍ଷା ଦେଖନ୍ତୁ। ଆରେ କାଲିଠୁ ଥଣ୍ଡା ଲାଗିବ ଆକ୍ଚୁଆଲି। ପୁରା ସଫା ପାଣି ଗୁଡ଼ା ପଡ଼ୁଛି। ଆଉ ଗୁଡ଼ି ଗୋଟେ ଗୋଟେ ଆସୁଛି। ଯୋଉଠି ବାଲି ଗୁଡ଼ା ଥିଲା, ତ ସେ ବାଲି ଗୁଡ଼ା ପଡ଼ି ଯାଉଛି।
ଦେଖନ୍ତୁ, ଦେଖନ୍ତୁ, ପୁରା ପୁରା କ୍ଲିନ୍ ପାଣି। ଦେଖନ୍ତୁ, ପୁରା ସଫା। ଦେଖନ୍ତୁ, ପୁରା ପୁରା ସଫା। ଏ ଦେଖନ୍ତୁ, ଏବେ ଟିକେ ଟିକେ ଯେଉଁ ବାଲି ଆସୁଛି ନା, ଏଇଟା ସବୁ ବାଲି ଗୁଡ଼ା ରହିଛି, ତ ସେଇଟା ଛାତରୁ ବାଲି ଗୁଡ଼ା ଆସୁଛି। ସେଇଟା ପୁରା ଭଲ ପାଣି। ଧୋଇ ହବ କ'ଣ, ଆଉ ଟିକେ ଧୂଳି ଲାଗୁଛି, ମଜା ଲାଗୁଛି। ଆଉ ଦେଖନ୍ତୁ, ବର୍ଷା ହେଲା ବେଳକୁ ଆମର ଦେଖନ୍ତୁ ଗରା ପିଟା ଚାଲିଛି। ମା ବର୍ତ୍ତମାନ ଗରା ଗୁଡ଼ାକ ପିଟୁଛି। ଦେଖନ୍ତୁ, ଆହୁରି କେତେ ଗରା ଅଛି। ଯେଉଁଟା ମହୁଲ ପରେ ହୁଏ, ତ ସେଇ ଗରା ଏଇଟା ମାନେ ବହୁତ ଦିନର ମାନେ ଗୋଟା ହେଇଛି, ତ ପିଟା ହେଇନି। ଦେଖିପାରୁଥିବେ, ଗଜା ଗୋଟେ ଗୋଟେ ହେଇଯାଇଛି, ଫୁଲ ଗୁଡ଼ା ଗଜା ମାନେ ଗଜା ବାହାରି ପଡ଼ୁଛି। ଆଉ ଦେଖନ୍ତୁ କେମିତି ତାକୁ ଫଟା ଯାଉଛି। ଦେଖନ୍ତୁ, ମାନେ ତାକୁ ଫଟେଇଲେ କେମିତି ଗୋଟେ ବାହାରି, ମାନେ ସେଇଟା ଯେଉଁ ଏଇ ମୋଟା ଗୋଟେ ଛାଲି ଟାଇପ୍ର ବାହାରୁଛି, ସେ ଛାଲିଟା ଛଡ଼େଇ ଦେଇ ସାରିଲା ପରେ ଇଏ ମାନେ କଞ୍ଚା ଟୁଲ ଇଏ। ତାପରେ ୟାକୁ ଶୁଖେଇକି, ତାପରେ ଶୁଖେଇ ଯାଇ ସାରିଲା ପରେ ତାପରେ ତାକୁ ପେଡ଼େଇଲେ ତେଲ ହୁଏ। ଟୁଲ ବୋଲଛ, ଗରା ବୋଲଛ, ଏଟା ନା ଯୁଡ଼େ ନା।
ହୁଁ।
ଟୁଲ କାହିଁକି ବୋଲଛ, ଗରା କାହିଁକି ବୋଲଛ?
ଫୁଲ ହେଇକି ଥାଇଛୁ।
ଟୁଲ ବୋଲେ କାହିଁକି
ସେଥିରେ
ଏ ଫଳ ନା ହୁଏ ଟୁଲ ବୋଲେ, ଆଉ ଗରା ବୋଲେ
ଗରା ହେଲେ ଏଟା ପଇଲେ କିନା ଗରା ମଞ୍ଜି।
କହିଲେ ଗରା। ଦେଖିପାରୁଛୁ, ଇଏ ହେଉଛି ସେ ଗରା ମଞ୍ଜି। ହାତରେ ବି କେତେବେଳେ କେତେବେଳେ ବାଜି ଯାଉଛି ନାଇଁ।
ହୁଁ।
ସେଥିରେ ସବୁ ମାନେ ଯେନ୍ ପଚିକି ଥିଲା, ୟା ଉପରୁ ଗୋଟେ ଆହୁରି ଗୋଟେ କଭର ଲାଗୁଛି ନାଇଁ ଟୁଲ ଉପରେ।
ଏଟା କାଁ
ଏଇଟା ତାପରେ ଧୋଇକି ଏଇଟା ରଖା ହେଇଛି ଏମିତି। ତଥାପି ସେ ଯେନ୍ ଗୋଟେ ଉପରେ ଯେଉଁ ମାନେ ରୁହେ ତାର ଉପର ମୁଞ୍ଜିଟାକୁ ସେଇଟା ମାନେ ଭଜା କରିକି ଖାଇସନ୍। ଟୁଲ ତୁଣ ନାଇଁ, ଟୁଲ ତୁଣ କରିକି ଖାଇସନ୍, ମାନେ ସେଟା ରୋଷେଇ କରାଯାଇଛି।
ହୁଁ। ହୁଁ।
ତାପରେ ଇଏ ଯେ ତେଲ। ଆଉ ଫାଷ୍ଟ ଦେଖନ୍ତୁ, ମହୁଲ ଗଛରୁ କେତେ ଜିନିଷ ବାହାରୁଛି। ଫାଷ୍ଟ ହେଉଛି ମହୁଲ, ତାପରେ ଯେ ମାନେ କ'ଣ କି ଟୁଲ ଯେଉଁ ଛାଲି ବି ଖାଆ ହେଉଛି। ତାପରେ ତା ଏ ଯେଉଁ ଭିତରଟା ସେଇଟା ତେଲ। କେତେ ଜିନିଷ, ବହୁତ ଜିନିଷଟା ଟୁଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଲାମ୍ପ ଅଛି। କାହା ଘରେ ଲାମ୍ପ ଅଛି କମେଣ୍ଟରେ ଜଣେଇବି। ଆଉ ଆମର ଦେଖନ୍ତୁ ଲାମ୍ପ ଅଛି। ଯେଉଁମାନେ ବି ଲାମ୍ପ ବ୍ୟବହାର କରୁଛନ୍ତି, ଏଟାକୁ ଲାମ୍ପ କହିଛ ନାଇଁ ମା?
ହୁଁ।
ଦେଖନ୍ତୁ, ଏଟା ଫାଟି ଯାଇଛି ନାଇଁ, କାଚଟା ବୋଧେ ଫାଟି ଯାଇଛି ଟିକେ ନୁ।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଚିମିନି କହିଛ ନାଇଁ ତାକୁ? ଚିମିନି, ଏଟାକୁ ଚିମିନି ବୋଲୁଛ ତାକୁ ଉପରଟାକୁ। ଦେଖନ୍ତୁ, ଆମେ ଆକ୍ଚୁଆଲି ଛୋଟ ଟାଇମ୍ରେ ଗୋଟେ ଡିବ୍ରି ଗୋଟେ ଥାଏ, ଡିବ୍ରିରେ ଆମେ ପଢ଼ିଛୁ। ଆଉ ଏମିତି ଲାମ୍ପ ଗୋଟେ ଗୋଟେ ଧରିକି ଯାଇକି ଆମେ ପାଠ ପଢ଼ିଛୁ। ତ ଏବେ ବି ଆକ୍ଚୁଆଲି ଏବେ ଲାଇଟ୍ ଗୁଡ଼ା ବାହାରିଗଲାଣି, ତ ପ୍ରାୟତଃ ସମସ୍ତେ ଲାଇଟ୍ କିଣୁଛନ୍ତି, ଏମିତି ଲାମ୍ପ କେହି କିଣୁନାହାନ୍ତି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଆମ ଘରେ ବି ଏଇଭଳି ଗୋଟେ ଲ୍ୟାମ୍ପ ଅଛି। ମାନେ ଦେଖିଲାକୁ ପୁରୁଣା କଥା ମନେ ପଡ଼ିଗଲା। ଆଉ ଗୋଟେ ଡିବ୍ରି ଗୋଟେ ଯେଉଁ ଥାଏ, ମାନେ ଯେଉଁ ମାନେ ବୋତଲରେ ସେଇଟା ମାନେ ଗୋଟେ ବାହାର କରିଦିଆଯାଇଥାଏ ଗୋଟେ ସୂତା ଟାଇପ୍ର, ସେଇଥିରୁ ତାପରେ ନିଆଁ ଲଗା ହୁଏ, ସେଇଥିରେ କିରୋସିନି ଦେଇକିନା ତାକୁ ଡିବ୍ରି କୁହାଯାଏ। ଦେଖନ୍ତୁ ନିଆଁ କେମିତି ଯାଉଛି ଭିତରେ, ସବୁଆଡ଼େ ଆଲୋକ ଯାଉଛି। ଏତିକି ଆଲୁଅ ଦେଉଛି, ଏତିକି ଆଲୁଅରେ ଆମେ ଆଗ ପଢ଼ୁଥିଲୁ। ଜଣାପଡ଼ୁଛି ଲେଖା କ'ଣ ଲେଖା ହେଇଛି? ଜଣାପଡ଼ୁଛି? ଜଣାପଡ଼ୁଛି? ଦେଖନ୍ତୁ ତଳେ ଯେଉଁ ଲେଖା ହେଇଛି, ଜଣାପଡ଼ିଲା? ଏମିତି ଆମେ କେମିତି ପଢ଼ୁଥିଲୁ ଦେଖନ୍ତୁ। ଏଇଟା ମୁଁ ଲାଇଟ୍ ଦେଲି, ଏବେ ଫୋନ୍ ଲାଇଟ୍ ଦେଲି ଯେ ଜଣାପଡ଼ିଲା। ଏତିକି ଲାଇଟ୍ ହିଁ ପଢ଼ୁଥିଲୁ। ଆଉ ଗୋଟେ ଏଇଥିରେ ମାନେ ବଢ଼େଇ ବି ହେବ ନା? ହଁ, ଏ ଦେଖନ୍ତୁ, ଏଥିରେ ମାନେ ଏଇଟାର ଯେଉଁ ମାନେ କ'ଣ କି ଯେଉଁ ଲାଇଟିଂ ପାୱାରଟା ବି ବଢ଼େଇ ବି ହେବ।
କଳା ପଡ଼ିଯିବା।
ଦେଖନ୍ତୁ ଏଇଠି ମାନେ କଣ୍ଟ୍ରୋଲ କରିବା ପାଇଁ ଏଇଠି ଦେଖନ୍ତୁ ଗୋଟେ ଦେଇଛି। ଏଥିରେ ବି ଦେଖନ୍ତୁ, ଯେତିକି ଦେଲେ ସେତିକି।
ଏ କଳା ହେଇଗଲା ନା, କଳା ହେଇଗଲା ନା।
ଏପଟେ ଦେଖନ୍ତୁ ପୁରା ଦେଖନ୍ତୁ, ଇଏ ହେଉଛି ଲୋ, ଇଏ ଠିକ୍ ଅଛି।
ହଁ।
ଏଇଟା ଅଧିକ ଦେଲେ ଏଇଟା ଦେଖନ୍ତୁ ପୁରା କଳା ପଡ଼ିଗଲା। ଏଇଟା ଯେତିକି କହିବ ସେତିକି ହେବ।
ଏ।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.